18 ଓଡ଼ିଆରେ ଯେଉଁଭଳି ଭାବରେ ଖବର ଦେଖୁଛନ୍ତି, ବର୍ତ୍ତମାନ ସମୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ଆଉ ଏକ ନୂଆ ମୋଡ଼। ମନମୋହନ ବୟାନ ବଦଳାଇବା ପରେ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପୁଣି ଥରେ ମନମୋହନଙ୍କୁ ଦିଲ୍ଲୀରୁ ଆସିଲା ଡକରା। କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ ଡକରା ଆସିଛି। ସନ୍ଧ୍ୟାରେ ଦିଲ୍ଲୀ ଯାଇପାରନ୍ତି ବିଜେପି ରାଜ୍ୟ ସଭାପତି, ଯେଉଁଥିରେ ଦିଲ୍ଲୀ ବୈଠକରେ ଏଥର ହଟିପାରେ ମେଣ୍ଟ ରହସ୍ୟ। ବର୍ତ୍ତମାନର ବଡ଼ ଅପଡେଟ୍ କହିପାରିବା। ଲଗାତାର ଭାବେ ଆପଣ ଦେଖୁଛନ୍ତି, ବିଗତ କିଛି ଘଣ୍ଟା ଭିତରେ ଯେଉଁଭଳି ଭାବରେ ମନମୋହନ ସାମଲ ତାଙ୍କର ବୟାନ ବଦଳାଇଛନ୍ତି ଏବଂ ତାପରେ ଯେଉଁଭଳି ପ୍ରତିକ୍ରିୟାକୁ ବଦଳାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଖବର ଆସୁଛି, ବର୍ତ୍ତମାନ ସମୟରେ ଦିଲ୍ଲୀ ଯାଉଛନ୍ତି ମନମୋହନ ସାମଲ, ତାଙ୍କୁ ଦିଲ୍ଲୀରୁ ଆସିଛି ଡକରା। କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ ଡକରା ଆସିଛି ମନମୋହନ ସାମଲକୁ। ଅର୍ଥାତ୍ ଆଜି ସନ୍ଧ୍ୟାରେ ଦିଲ୍ଲୀ ଯାଇପାରନ୍ତି ବିଜେପି ରାଜ୍ୟ ସଭାପତି ଏବଂ ଦିଲ୍ଲୀର ବୈଠକରେ କିଛି ମେଣ୍ଟ ରହସ୍ୟ ଯେଉଁ ରହିଛି, ମେଣ୍ଟ ଚର୍ଚ୍ଚା, ତାର ହୁଏତ ଅବସାନ ଘଟିପାରେ ବୋଲି ଗୋଟେ ଆକଳନ, ଅନୁମାନ। ଲଗାତାର ଭାବେ ରାଜ୍ୟରେ ଯେଉଁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଏବଂ କିଛି ସମୟ ତଳେ ଯେଉଁଭଳି ଭାବରେ ପ୍ରଥମେ ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ ବିଜେପି ସରକାର ଏକାକୀ ଲଢ଼ିବ ବୋଲି କହିଲେ ରାଜ୍ୟରେ, ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ମଧ୍ୟରେ ପୁଣି ଥରେ ନିଜର ବୟାନ ବଦଳାଇଥିଲେ ଏବଂ ରାଷ୍ଟ୍ରୀୟ ସଭାପତି ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ ହେବ ଏବଂ ସେ ଅନୁସାରେ ଆମେ ଆଗକୁ ବଢ଼ିବୁ ବୋଲି କହିଥିଲେ। ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଅପଡେଟ୍, ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଆସିଛି ଡକରା କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରୁ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଏଇ କିଛି ସମୟ ବ୍ୟବଧାନ ଭିତରେ ଯୋଉ ଅନେକ କିଛି ପରିବର୍ତ୍ତନ ଏବଂ ବର୍ତ୍ତମାନ ସମୟରେ କହିପାରିବା ପୁଣି ଥରେ ଦିଲ୍ଲୀ ଯାଉଛନ୍ତି ମନମୋହନ ସାମଲ, ହୁଏତ ଦିଲ୍ଲୀରେ ମେଣ୍ଟ ରହସ୍ୟ ଉପରୁ ପରଦା ହଟିପାରେ ବୋଲି ଚର୍ଚ୍ଚା।
ନିଶ୍ଚିତ ଭାବରେ ଆଜି ଦିନଟି ଭାରତୀୟ ଜନତା ପାର୍ଟି ପାଇଁ ବା ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ କିଛି ଘଣ୍ଟାର ଯଦି ଅପଡେଟ୍କୁ ଦେଖିବା, ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଏଭଳି ଘଟୁଛି ଯାହା ଏକ ପ୍ରକାର ହଲଚଲ କରିଦେଇଛି ରାଜ୍ୟ ରାଜନୀତିକୁ। ଆପଣ ଜାଣିଥିବେ ଯେ ମନମୋହନ ସାମଲଙ୍କୁ ବର୍ତ୍ତମାନ ଯାହା ସୂଚନା ରହିଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ସୂତ୍ରରୁ, ଯାହା ଦିଲ୍ଲୀରୁ ଡାକରା ଆସିଛି, ମନମୋହନ ସାମଲ ଆଜି ସନ୍ଧ୍ୟାରେ ପୁନର୍ବାର ଆଉ ଥରେ ଦିଲ୍ଲୀ ଯାଇପାରନ୍ତି ବୋଲି ଯାହା ସୂଚନା ଆସୁଛି। ଏବଂ ମନମୋହନ ସାମଲଙ୍କ ସହିତ ମାନସ ମହାନ୍ତି ଯିଏ ସଂଗଠନ ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଦିଲ୍ଲୀ ଗସ୍ତ କରିପାରନ୍ତି ଏବଂ ମେଣ୍ଟ ନେଇ ଦିଲ୍ଲୀରେ ପୁନର୍ବାର ଆଉ ଏକ ବଡ଼ ଧରଣର ଆଲୋଚନା ହୋଇପାରେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ମନମୋହନ ସାମଲ ଏକ ଗୁପ୍ତ ବୈଠକ କରୁଛନ୍ତି, ଯେଉଁଠି ଅନ୍ୟ ନେତୃବୃନ୍ଦ ସଂଗଠନର ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଜାଣିଥିବେ ମନମୋହନ ସାମଲ ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ପ୍ରଥମ ଥର ପାଇଁ ଆଜି ଦିଲ୍ଲୀରୁ ଫେରିବା ପରେ ଏୟାରପୋର୍ଟରେ ପ୍ରତିକ୍ରିୟା ରଖିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ବାସଭବନରେ ପୁନର୍ବାର ପ୍ରତିକ୍ରିୟା ରଖିଥିଲେ। ରାଜ୍ୟ କାର୍ଯ୍ୟାଳୟକୁ ଯେଭଳି ଭାବରେ ଆସି ପ୍ରତିକ୍ରିୟା ରଖିଥିଲେ, ପରବର୍ତ୍ତୀ ସମୟରେ ଗୋଟେ ବୈଠକ ହେଇଥିଲା ଏବଂ ଦଳୀୟ ନେତାଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା। କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ହେଲା, ଯାହା ଚର୍ଚ୍ଚା ହେଉଛି, ଗଣମାଧ୍ୟମ ଆଗରେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ, ତାକୁ ନେଇ ହୁଏତ କେନ୍ଦ୍ରୀୟ ନେତୃବୃନ୍ଦ କୋଉଠି ନା କୋଉଠି କିଛି ତାଙ୍କ ସହିତ, ମନମୋହନ ସାମଲଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଛି ନିଷ୍ପତ୍ତି ଦେଇଛନ୍ତି। ହଠାତ୍ ପରବର୍ତ୍ତୀ ସମୟରେ ଏକ ସୂଚନା ଆସିଲା, ପୁନର୍ବାର ମନମୋହନ ସାମଲ ପ୍ରେସ୍ ବ୍ରିଫ୍ କରିବେ, ଗଣମାଧ୍ୟମକୁ ବ୍ରିଫ୍ କରିବେ ଏବଂ ଆମେ ସିଧାସଳଖ ତାର ଲାଇଭ୍ ନେଉଥିଲୁ ଏବଂ ଗୋଟିଏ କଥା ସ୍ପଷ୍ଟ କଲେ ଯେ ରାଷ୍ଟ୍ରୀୟ ସଭାପତି ଏବଂ ତା ସହିତ କେନ୍ଦ୍ରୀୟ ନେତୃବୃନ୍ଦ ନିଷ୍ପତ୍ତି ନେବେ ମେଣ୍ଟ ହେବ କି ନାହିଁ, ଯାହା ନିଷ୍ପତ୍ତି ହେବ। ଆମେ 147 ନିର୍ବାଚନ ମଣ୍ଡଳୀ 21 ଲୋକସଭା କ୍ଷେତ୍ରରେ କାମ କରୁଛୁ, କ'ଣ ହେବ ନ ହେବ ବା ରାଜ୍ୟ ବିଜେପି 24 ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତ ହେବ, ତେ ନେଇ କେନ୍ଦ୍ରୀୟ ନେତୃତ୍ୱ, ରାଷ୍ଟ୍ରୀୟ ସଭାପତି ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ନିଷ୍ପତ୍ତି ନେବେ। ଇଏ କଥା ପରେ ପରେ ଆଉ ଗୋଟେ ବଡ଼ ଅପଡେଟ୍ ଆସିଲା ଯେ ହୁଏତ ଆଜି ସନ୍ଧ୍ୟାରେ ମନମୋହନ ସାମଲ ପୁନର୍ବାର ଦିଲ୍ଲୀ ଗସ୍ତ କରିପାରନ୍ତି, ଯାହା ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେନ୍ଦ୍ରୀୟ ନେତୃତ୍ୱ ଆଜି ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ମନମୋହନ ସାମଲ, ପୁନର୍ବାର ଆଉଥରେ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ କେନ୍ଦ୍ରୀୟ ନେତୃତ୍ୱ ପୁନର୍ବାର ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଡାକିଛନ୍ତି ଏବଂ କ'ଣ ଆଲୋଚନା ହେବ? ବାସ୍ତବିକ ଭାବରେ ମନମୋହନ ସାମଲ ଗଣମାଧ୍ୟମ ଆଗରେ ରାଜ୍ୟ ରାଜନୀତି ବା ମେଣ୍ଟକୁ ନେଇ ଯେଭଳି ଭାବରେ ପରୋକ୍ଷରେ ସୂଚନା ଦେଲେ, ଇଏ କୋଉଠି ନିଜ ପକ୍ଷରୁ ବା ମନମୋହନ ସାମଲ ନିଜେ ଘୋଷଣା କରିଦେଲା ଭଳିଆ ଥିଲା କି? କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ହେବ? ବାରମ୍ବାର ଗୋଟିଏ କଥା ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ହେବ କି ନାହିଁ, ଏକଥା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଆପଣ ଜାଣିଥିବେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସମସ୍ତେ ଏକ ସ୍ୱରରେ ପ୍ରତିକ୍ରିୟା ରଖୁଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, କାରଣ ଯାହା ନିଷ୍ପତ୍ତି ହେବ କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। କିନ୍ତୁ ମନମୋହନ ସାମଲ ଯେମିତି ଦୃଢ଼ତାର ସହିତ ଆଜି ଦମ୍ଭୋକ୍ତି ପ୍ରକାଶ କରିଥିଲେ, ଆପଣ ସକାଳର ବାଇଟ୍ ଦେଖିବେ, ସେ ଗୋଟିଏ କଥା କହିଥିଲେ ଯେ ସବୁ ଠିକ୍ଠାକ୍ ଚାଲିଛି ଏବଂ ଆଲୋଚନା ହେଉଛି, ପରବର୍ତ୍ତୀ ସମୟରେ ଜଣାଯିବ। ପୁନର୍ବାର ଯେତେବେଳେ ଘରେ ତାଙ୍କର ବାସଭବନରେ ଗୋଟେ ପ୍ରତିକ୍ରିୟା ରଖିଲେ, ମେଣ୍ଟ ହେବ କି ନାହିଁ, ଏ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପ୍ରଶ୍ନ କରିଥିଲେ, ସେ ଗୋଟିଏ କଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକାକୀ ଲଢ଼େଇ କରିବ, ଏକାକୀ ସରକାର କରିବ, ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ କରିବ। ପୁନର୍ବାର ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ, ସିଧାସଳଖ ପ୍ରତିକ୍ରିୟା ରଖିଥିଲେ, ସେଇ କଥାର ପୁନରାବୃତ୍ତି କଲେ ଏବଂ ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ କହିଲେ ଯେ ରାଜ୍ୟ କାର୍ଯ୍ୟାଳୟରେ ଆସନ୍ତାକାଲି ନିର୍ବାଚନକୁ ନେଇ ଏକ ବଡ଼ ଧରଣର ବୈଠକ ବସିବ ଏବଂ ସବୁ ସିଟ୍ରେ ଭାରତୀୟ ଜନତା ପାର୍ଟି କିଭଳି ଲଢ଼େଇ କରିବ ସେ ନେଇ ନିଷ୍ପତ୍ତି ନେବ। ୟା ପରେ ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଗଲେ, ସେଠି ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲେ, ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏମିତି କ'ଣ ନିଷ୍ପତ୍ତି ହେଲା ବା ଦିଲ୍ଲୀ ଦରବାରରୁ ଏମିତି କ'ଣ କୁହାଗଲା କେନ୍ଦ୍ରୀୟ ନେତୃବୃନ୍ଦ, ଯାହା ଚର୍ଚ୍ଚା ହେଉଛି ଦିଲ୍ଲୀର କେନ୍ଦ୍ରୀୟ ନେତୃବୃନ୍ଦ ସିଧାସଳଖ ମନମୋହନ ସାମଲଙ୍କର ଏହି ପ୍ରତିକ୍ରିୟା ଉପରେ ଏକ ପ୍ରକାର ପ୍ରତିକ୍ରିୟା ରଖିଥିଲେ ମନମୋହନ ସାମଲକୁ ଏବଂ କଥା ହେଇଥିଲେ। ପରବର୍ତ୍ତୀ ସମୟରେ କିଛି ସମୟର ଅନ୍ତରାଳ ଭିତରେ ପୁନର୍ବାର ଗଣମାଧ୍ୟମକୁ ବ୍ରିଫ୍ କରିବା ବୋଲି କୁହାଗଲା ଏବଂ ମନମୋହନ ସାମଲ ସିଧାସଳଖ ତାଙ୍କ ସ୍ୱର ପରିବର୍ତ୍ତନ ହେଲା ଏବଂ ଯାହା କହିଥିଲେ ପୂର୍ବ ପ୍ରେସମିଟ୍ରେ, ପରବର୍ତ୍ତୀ ସମୟରେ ସିଧାସଳଖ ଗୋଟିଏ କଥା କହିଲେ ଯେ ଯାହା ନିଷ୍ପତ୍ତି ନେବ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ, ଯାହା ନିଷ୍ପତ୍ତି ନେବେ ବିଜେପିର ରାଷ୍ଟ୍ରୀୟ ସଭାପତି ନିଷ୍ପତ୍ତି ନେବେ। ଏବଂ ବର୍ତ୍ତମାନ ଆଉ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିକୁ ଡାକରା ଆସିଛି। ମନମୋହନ ସାମଲ ସଭାପତି ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିବେ ଆଜି ସନ୍ଧ୍ୟାରେ। ଇଏ ବଡ଼ ଅପଡେଟ୍, କାରଣ ବର୍ତ୍ତମାନ ସମୟରେ କ'ଣ ଏଭଳି ହେଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ କେନ୍ଦ୍ରୀୟ ନେତୃବୃନ୍ଦ ପୁନର୍ବାର ଡାକିଲେ? ମେଣ୍ଟ ନେଇ କିଛି ଆଲୋଚନା ହେବ କି ବା ମନମୋହନ ସାମଲଙ୍କ ପ୍ରତିକ୍ରିୟାକୁ କେନ୍ଦ୍ରୀୟ ନେତୃବୃନ୍ଦ ଗ୍ରହଣ କରୁନାହାନ୍ତି କି? କାରଣ ଦୁଇଟି ପ୍ରତିକ୍ରିୟା ବେଶ ଗୁରୁତ୍ୱପୂର୍ଣ୍ଣ ରଖେ। ଗୋଟିଏ ପ୍ରତିକ୍ରିୟା ହେଉଛି ରାଜ୍ୟ କାର୍ଯ୍ୟାଳୟ ଯେଉଁ ରଖିଲେ ଯେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ, ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିବ, ବିଜେପି ସରକାର କରିବ ଏବଂ ଆସନ୍ତାକାଲି ସବୁ ସିଟ୍ରେ କିଭଳି ଭାବରେ ଲଢ଼େଇ କରିବ ସେଥିପାଇଁ ଯେଉଁ ନିର୍ବାଚନ କମିଟି ଯେଉଁ ରହିଛି ସେ ନେଇ ବୈଠକ ବସିବ। ଇଏ ପ୍ରତିକ୍ରିୟା ପରେ ପରେ କିଛି ସମୟ ଅନ୍ତରାଳରେ ଯେଭଳି ଭାବରେ ପୁନର୍ବାର ଆଉଥରେ ପ୍ରତିକ୍ରିୟା ରଖିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଏଇ ଦୁଇଟି ପ୍ରତିକ୍ରିୟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯେଉଁ ମନମୋହନ ସାମଲ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ ପ୍ରଥମ ପ୍ରତିକ୍ରିୟା ଏବଂ ଦମ୍ଭୋକ୍ତିର ସହିତ ଦୃଢ଼ତାର ସହିତ ଗୋଟିଏ କଥା କହିଲେ ଯେ ରାଜ୍ୟରେ ସରକାର ଏକାକୀ କରିବ, ପରବର୍ତ୍ତୀ ସମୟରେ ତାଙ୍କର ସ୍ୱରରେ ନରମପଣ ଆସିଗଲା ଏବଂ ସିଧାସଳଖ ଗୋଟିଏ କଥା କହିଲେ ଯେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଏଇ ଦୁଇଟି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ
ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହେଇଛି। ଆମେ ଦୁଷ୍ମନ୍ତ ଏ ଖବରକୁ ନେଇ ଆଗକୁ ମଧ୍ୟ ବଢିବା, କିନ୍ତୁ ପୁଣି ଥରେ ଆସନ୍ତୁ ସବିଶେଷ ଦର୍ଶକଙ୍କୁ ଜଣାଇଦେବା। ଏଇ ଯୋଉ ଆମେ କହୁଛେ କିଛି ସମୟ ଭିତରେ ମନମୋହନ ସାମଲ ଯୋଉ ନିଜର ମତ ବଦଳାଇଛନ୍ତି, ଆକ୍ଚୁଆଲି ସେ କଣ କହିଛନ୍ତି? କାରଣ ସେ ପ୍ରଥମେ କହିଥିଲେ ଯେଉଁଭଳି ଭାବରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ମତ ରଖିଲେ, କହିଲେ ରାଷ୍ଟ୍ରୀୟ ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ବିଭିନ୍ନ ଗୁଜବରୁ ମିଡିଆ ଦୂରେଇ ରୁହନ୍ତୁ, ମୋ କଥାକୁ ଭିନ୍ନ ଅର୍ଥରେ ପରିବେଷଣ କରା ନଯାଉ, ଭୁଲ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରା ନଯାଉ ବୋଲି ମନମୋହନ ସାମଲ କହିଛନ୍ତି। ତେବେ ଏହା ଏକ ସମ୍ବେଦନଶୀଳ ସମୟ, ଆଗକୁ ନିର୍ବାଚନ, ତେଣୁ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆମ ରାଷ୍ଟ୍ରୀୟ ନେତୃତ୍ୱ ମେଣ୍ଟ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମନମୋହନ କହିଛନ୍ତି, ବିଗତ 8 ଦିନ ଧରି ମିଡିଆ ଓ ସୋସିଆଲ ମିଡିଆରେ ଗୁଜବ ଖବର ପରିବେଷଣ କରାଯାଉଛି। କେଉଁ ଆଧାରରେ କିଏ ସବୁ ଆକଳନ କରୁଛନ୍ତି ସେଥିରୁ ମିଡିଆମାନେ ନିବୃତ୍ତ ରୁହନ୍ତୁ। ଏହା ଇଲେକ୍ସନ ସମୟ, ଅତି ସମ୍ବେଦନଶୀଳ ସମୟ। ସେ ଯେଉଁ ଶବ୍ଦ କହୁଛନ୍ତି ସେ ଶବ୍ଦର ବ୍ୟାଖ୍ୟା କରା ନଯାଉ ବୋଲି ଅନୁରୋଧ କରିଛନ୍ତି ମନମୋହନ। ସେ ସ୍ପଷ୍ଟ ଭାବେ କହିଛନ୍ତି, ବିଜେପି ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି, ବିଜେପି ପାର୍ଲାମେଣ୍ଟ କମିଟି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟ ବିଜେପି 147 ଏବଂ 21ଟି ସିଟ୍ରେ କାମ କରୁଛି। ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରସ୍ତୁତି ଓ ରଣନୀତି କରିବା ରାଜ୍ୟ ବିଜେପିର କାମ। ସେ ଯାହା କହୁଛନ୍ତି, ଯେଉଁ ବିଷୟକୁ ଖଣ୍ଡନ କରୁଛନ୍ତି, ଚର୍ଚ୍ଚା କରି ତାକୁ ତିଳକୁ ତାଳ ନ କରାଯାଉ। ମନମୋହନ ଆହୁରି ବି କହିଛନ୍ତି, ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାହା ପରିବେଷଣ କରାଯାଉ।
ବିଗତ 8 ଦିନ ଧରି ଯେଉଁଭଳି ଭାବରେ ମିଡ଼ିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ 2 ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡ଼ିଆ ଓ ମିଡ଼ିଆ, ଏଇଟା ଏ ଯେଉଁ ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍, କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ୍ ସମୟ, ଇଲେକ୍ସନ୍ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଇଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଯାହା ପାର୍ଲାମେଣ୍ଟ ପାର୍ଟି କହିବ ସିଏ ହେଉଛି ଆମର ଚୂଡ଼ାନ୍ତ ଇଏ। 147 21 ସିଟ୍ରେ ଆମେ କାମ କରୁଛୁ। ଆମର କାମ କରିବା, ଆମ ଦଳ ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରସ୍ତୁତି, ରଣନୀତି, ଏ କଥା ଆମେ କରୁଛୁ। ତେଣୁ ଏବେ ମୋ ବ୍ୟକ୍ତିଗତ ମତ, ୟା ପରେ ଯାହା ମୁଁ କହୁଛି ମୁଁ ତାକୁ ଖଣ୍ଡନ କରୁଛି। ଯେଉଁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିକି ତାକୁ ତିଳକୁ ତାଳ କରୁଛନ୍ତି। ଗୁଜବ ଆଉ ମିଛ ସମ୍ବାଦ ପରିବେଷଣ ହେବା ଉଚିତ ନୁହେଁ। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ, ତାକୁ ବାହାର କରନ୍ତୁ। ଆମ ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ ଓଡ଼ିଶା ପାଇଁ, ତାକୁ ଆପଣ ଚୂଡ଼ାନ୍ତ ନିଷ୍ପତ୍ତି ମାନନ୍ତୁ। ଆମେ ଆମ ଯୋଉ ଏଇଟା ଆମ ରାଷ୍ଟ୍ରୀୟ ଦଳ, ଆମେ କିଛି କହିନାହୁଁ, ଆପଣ ତାକୁ ସ୍ପେକୁଲେସନ କରୁଛନ୍ତି, ବାହାର କରୁଛନ୍ତି। ଏଇଠୁ ନିବୃତ୍ତ ହେବା, କାହିଁକିନା ଯେଉଁ ବିଷୟରେ 8 ଦିନ ଭିତରେ କୌଣସି ସଂଖ୍ୟା ଆମ ରାଷ୍ଟ୍ରୀୟ ସଭାପତି କହିନାହାନ୍ତି, ଆମର ଅମୁକ ହବ, ଅମୁକ ହବ, ଅମୁକ ହବ। ଯେତେ ମିଡ଼ିଆରେ ପରିବେଷଣ ହେଉଛି, ଆମେ ଯେଉଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମ ଦଳ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ଏଥିରେ କୌଣସି ଟିକେ ଇଏ ନାହିଁ। ଯାହା ମୁଁ କହୁଛି, ଆମେ ଶୃଙ୍ଖଳିତ ଦଳ ଭାବରେ ଆମର ଯାହା ନିଷ୍ପତ୍ତି ହେବ, ସେ ନିଷ୍ପତ୍ତିକୁ ଆମେ ମାନିବୁ। ଯାହା ଯାହା ମେଣ୍ଟ ହଉ, ଆମ ଦଳର ନିଷ୍ପତ୍ତି ହଉ, ଯାହା ନିଷ୍ପତ୍ତି ହଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।
सर, थोड़ा हिंदी में बोल दीजिए सर, थोड़ा हिंदी।
ତ ଆପଣମାନେ ଶୁଣିଲେ ଯେଭଳି ଭାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେଭଳି ନିଜର ମତ ବଦଳାଇଲେ। ଏଇ ଯୋଉ ପ୍ରତିକ୍ରିୟା, ତାର କିଛି ସମୟ ପୂର୍ବରୁ ରୋକଠୋକ କହିଦେଇଥିଲେ, ଆମେ ବିଜେପି ରାଜ୍ୟରେ ଏକାକୀ ସରକାର ଲଢ଼ିବ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଲଢ଼ିବ, ଗଢ଼ିବ ବିଜେପି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶୁଣିଲେ ଯେଭଳି ଭାବରେ ମନମୋହନ ସାମଲ ପ୍ରତିକ୍ରିୟା ରଖିଲେ ଏବଂ ଏକଥା କହିଲେ, ବିଭିନ୍ନ ଗୁଜବରୁ ମିଡିଆ ଦୂରେଇ ରହୁ, ତା ସହିତ ରାଷ୍ଟ୍ରୀୟ ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଇଲେକ୍ସନ ସମୟ ବର୍ତ୍ତମାନ ଗୋଟେ ସମ୍ବେଦନଶୀଳ ସମୟ, ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଆମ ରାଷ୍ଟ୍ରୀୟ ନେତୃତ୍ୱ ମେଣ୍ଟ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପୁଣି ଆସନ୍ତୁ ଶୁଣିବା କଣ କହୁଛନ୍ତି ମନମୋହନ ସାମଲ।
ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ। ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ। ଇଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ ହେବା ଉଚିତ ନୁହେଁ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କାହା ମନରେ ଅଛି କୁହନ୍ତୁ। ଆପଣ ଦ୍ୱନ୍ଦ୍ୱ କ'ଣ ରହିଲା ତା ଦେହରେ କୁହନ୍ତୁ। ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେୟା ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ସରକାର କରିବା ପାଇଁ ସଂକଳ୍ପ ନେଇଛି। ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। 147 21 ସିଟ୍ରେ ଆମେ କାମ କରୁଛୁ। ଆମର କାମ କରିବା, ଆମ ଦଳ ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରସ୍ତୁତି, ରଣନୀତି, ଏ କଥା ଆମେ କରୁଛୁ। ମେଣ୍ଟ ହଉ, ଆମ ଦଳ ନିଷ୍ପତ୍ତି ହଉ, ଯାହା ନିଷ୍ପତ୍ତି ହଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।
ତ ଆପଣମାନେ ଶୁଣୁଥିଲେ 3 ଘଣ୍ଟା ଭିତରେ କିଭଳି ତିନି ପ୍ରକାର ବୟାନ ଦେଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତାପରେ ଶେଷରେ ଯୋଉ ପ୍ରତିକ୍ରିୟା ଦେଲେ, ଆପଣମାନେ ସେ କଥାକୁ ଶୁଣିଲେ ଏବଂ ବିଲକୁଲ ଭାବେ କହିପାରିବା ଯେଉଁଭଳି ଭାବରେ ମତ ବଦଳାଇଛନ୍ତି ସଭା ଶେଷରେ ମନମୋହନ ସାମଲ ଏବଂ ଏକଥା କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ। ଅର୍ଥାତ୍ 3 ଘଣ୍ଟା ଭିତରେ ଯୋଉ ତିନିଟି ଭିନ୍ନ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆସନ୍ତୁ ଶୁଣିବା ରାଜ୍ୟ ବିଜେପି ସଭାପତି ଯାହା କହିବା କଥା କହିଛନ୍ତି। ମେଣ୍ଟ ହେବ ନାହିଁ କହିଲେ ଅପରାଜିତା, ଆମେ ଏକାକୀ ନିର୍ବାଚନ ଲଢ଼ିବୁ ବୋଲି ଏକା ଅପରାଜିତା କହିଛନ୍ତି।
ଆଦରଣୀୟ ସଭାପତି କହିଲା ପରେ ମୋ କହିବାର କିଛି ଅର୍ଥ ନାହିଁ। ସେ ସବୁ କଥା କହିଦେଇଛନ୍ତି।
ରାଷ୍ଟ୍ରୀୟ ମୁଖପାତ୍ର ହିସାବରେ।
ନାଇଁ, ମୁଁ ଦେଖୁଛନ୍ତି ଆପଣମାନେ କୋଉ ପ୍ରକାରର ଉତ୍ସବର ମାହୋଲ ଅଛି ପାର୍ଟିର କାର୍ଯ୍ୟାଳୟ ଭିତରେ ଆଉ ପାର୍ଟିର କାର୍ଯ୍ୟାଳୟ ବାହାରେ। କେବଳ ବିଜେପି କର୍ମୀ ଆନନ୍ଦିତ ନାହାନ୍ତି, ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି। ଆପଣ ଯୋଉଠି ଯିବେ, ଯାହା ସାଙ୍ଗରେ କଥା ହେବେ, ଯେ ଯୋଉଠି ଜିନିଷ ବିକ୍ରି କରୁଛନ୍ତି, ମୋର ଉଠା ଦୋକାନୀମାନଙ୍କୁ ପଚାରନ୍ତୁ, ପାନ ଦୋକାନରେ ବିକ୍ରି କରୁଥିବା ଭାଇଙ୍କୁ ପଚାରନ୍ତୁ, ଯିଏ ଯୋଉଠି ଅଛନ୍ତି ସମସ୍ତେ ଆନନ୍ଦିତ ଅଛନ୍ତି ଯେ ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକୀ ଲଢ଼ିବାକୁ ଯାଉଛୁ, କୌଣସି ଦଳ ସାଙ୍ଗରେ ମେଣ୍ଟ ନାହିଁ। ଏଇଟା ବହୁତ ବଡ଼ କଥା ସେ କହିଛନ୍ତି ଆଉ ମୁଁ ଭାବୁଛି ଆମେ ସମସ୍ତେ ଏଇଟା ସେଲିବ୍ରେଟ୍ କରିବା କଥା।
ବର୍ତ୍ତମାନ ସମୟରେ କହିପାରିବା ଆଉ ଗୋଟେ ବଡ଼ ଖବର, ଟ୍ୱିଟ୍କୁ ଡିଲିଟ୍ କଲେ ମନମୋହନ ସାମଲ। ଏକାକୀ ଲଢ଼ିବା ନେଇ କିଛି ଘଣ୍ଟା ପୂର୍ବରୁ ଟ୍ୱିଟ୍ କରିଥିଲେ ମନମୋହନ ସାମଲ ଏବଂ ଦୃଢ଼ୋକ୍ତି ବାଢ଼ିଥିଲେ ରାଜ୍ୟ ବିଜେପି ସଭାପତି। ନଜର ପକାନ୍ତୁ କଣ କହିଥିଲେ ମନମୋହନ ସାମଲ। ଓଡ଼ିଶାର ଅସ୍ମିତା ନେଇ ନିର୍ବାଚନ ଲଢ଼ିବ ବିଜେପି, ଲୋକମାନଙ୍କ ଆଶୀର୍ବାଦ ଶୁଭେଚ୍ଛାରେ ସରକାର କରିବୁ।
ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ଓ ରାଜ୍ୟରେ ସରକାର ହେବ। କାଲି ବସିବ ରାଜ୍ୟ ବିଜେପିର ନିର୍ବାଚନୀ କମିଟି ବୈଠକ। ସବୁ ଆସନ ପାଇଁ ପ୍ରାର୍ଥୀ ଚୟନ କରାଯିବ ବୋଲି ମନମୋହନ ସାମଲ କହିଥିଲେ ଏବଂ ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ କମିଟିକୁ ଦିଆଯିବ। ସରକାର ଗଠନ ପାଇଁ ବିଜେପି ସଂକଳ୍ପ କରିଛି। ଏସବୁ କିଛି ସକାଳୁ ହିଁ ଆଜି ଟ୍ୱିଟ୍ କରିଥିଲେ ମନମୋହନ ସାମଲ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା କହିପାରିବା, ଏ ଟ୍ୱିଟ୍କୁ ଡିଲିଟ୍ କରିଛନ୍ତି ମନମୋହନ ସାମଲ। ଲଗାତାର ଭାବେ ଦୁଷ୍ମନ୍ତ ମୋ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆପଣ ଶୁଣିଲେ ଏବଂ ଲଗାତାର ଭାବେ 3 ଘଣ୍ଟାର ତିନିଟି ବାଇଟ୍, ତିନିଟି ପ୍ରତିକ୍ରିୟା ମନମୋହନ ସାମଲଙ୍କର ଦେଖାଇଲେ। ତାପର ଅପଡେଟ୍ ହେଉଛି ଟ୍ୱିଟ୍କୁ ଡିଲିଟ୍ କରିଛନ୍ତି। ଅର୍ଥାତ୍ ପ୍ରଥମରୁ ଯୋଉ ଦୃଢ଼ୋକ୍ତି କରୁଥିଲେ ମନମୋହନ ସାମଲ, ତାକୁ ଟ୍ୱିଟ୍ରେ ଲେଖିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଟ୍ୱିଟ୍କୁ ଡିଲିଟ୍ କରିସାରିଛନ୍ତି।
କେନ୍ଦ୍ରୀୟ ପାର୍ଟିକୁ ପ୍ରଦାନ
କରିଥିଲେ। ଟ୍ୱିଟରରେ ଏକ୍ସ ହ୍ୟାଣ୍ଡେଲରେ ସେ କରିଥିଲେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ପ୍ରତିକ୍ରିୟା ପରେ ପରେ ପୁନର୍ବାର ଯେତେବେଳେ ଦ୍ୱିତୀୟ ପ୍ରତିକ୍ରିୟା ଦେବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ପ୍ରେସ୍ ବ୍ରିଫ୍ କଲେ, ତା ପରବର୍ତ୍ତୀ ସମୟରେ ଯାହା ଦେଖାଗଲା, ତାଙ୍କର ଏକ୍ସ ହ୍ୟାଣ୍ଡେଲରୁ ସେ ପୋଷ୍ଟଟି ଆଉ ନାହିଁ। ନିଶ୍ଚିତ ଭାବରେ ଏହା କେଉଁଠି ନା କେଉଁଠି ଅନେକ ଦିଗ ଆଡ଼କୁ ଇଙ୍ଗିତ କରୁଛି ଯେ ବାସ୍ତବିକ ଭାବରେ ଯାହା ପ୍ରାଥମିକ ଭାବରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ନିଷ୍ପତ୍ତିରୁ ନିଜେ ହଟୁଛନ୍ତି କି? କାରଣ ଆପଣ ଜାଣିଥିବେ ଯେ ଆରମ୍ଭରୁ ଯଦି ଲଗାତାର ଭାବରେ ଗତ 8 ଦିନ ଧରି ଦେଖିବା, ତାହେଲେ ମନମୋହନ ସାମଲ ଆଜିର ଶେଷ ପ୍ରତିକ୍ରିୟା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଜି ସକାଳୁ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଚାରିଥର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏୟାରପୋର୍ଟ ପାଖରେ ଗୋଟେ ଭିଡ଼ିଓ ବାର୍ତ୍ତା ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଘର ପାଖରେ ଏକ ପ୍ରତିକ୍ରିୟା ରଖିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟାଳୟକୁ ପାଖକୁ ଯେତେବେଳେ ପହଞ୍ଚିଲେ, ସେତେବେଳେ ଏକ ପ୍ରତିକ୍ରିୟା ରଖିଥିଲେ ଏବଂ ଶେଷରେ ବ୍ରିଫ୍ କଲେ, ଯେଉଁଥିରେ କହିଲେ କି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଷ୍ଟ୍ରୀୟ ସଭାପତି ନିଷ୍ପତ୍ତି ହେବେ ଭାରତୀୟ ଜନତା ପାର୍ଟିର ଆଗାମୀ ପଦକ୍ଷେପ କ'ଣ ରହିବ। ଏବଂ ସେହି ସମୟ ଭିତରେ ଏଇ ଯେଉଁ ଚାରୋଟି ପ୍ରତିକ୍ରିୟା କୁ ଶେଷ ପ୍ରତିକ୍ରିୟାକୁ ଛାଡ଼ି ଅନ୍ୟ ତିନୋଟି ପ୍ରତିକ୍ରିୟା ଏବଂ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଗୋଟିଏ ପ୍ରକାର ଏବଂ ଶେଷ ପ୍ରତିକ୍ରିୟା ଅନ୍ୟ ପ୍ରକାର ଥିଲା। ଏବଂ ଯେଉଁ କଥା ନେଇ ଦମ୍ଭୋକ୍ତି ପ୍ରକାଶ କରି ଆସୁଥିଲେ ମନମୋହନ ସାମଲ, ଶେଷ ପ୍ରତିକ୍ରିୟାରେ ସେଇ ଦମ୍ଭୋକ୍ତି ନଥିଲା। ଏବଂ ଏବେ ଦୁଇଟି ବଡ଼ ଅପଡେଟ୍ ଆସିଛି, ଦିଲ୍ଲୀ ଦରବାରରୁ ଡାକରା ଆସିବା ଏବଂ ତାର ଅବ୍ୟବହିତ ପୂର୍ବରୁ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ମନମୋହନ ସାମଲ ଯେଉଁ ପୋଷ୍ଟଟି କରିଥିଲେ, ସେଇ ପୋଷ୍ଟଟି ଡିଲିଟ୍ ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନେକ ଦିଗକୁ ଇଙ୍ଗିତ କରୁଛି ବାସ୍ତବିକ ଭାବରେ କ'ଣ ନିଷ୍ପତ୍ତି ହେବା ପାଇଁ ଆଗକୁ ଯାଉଛି। କାରଣ ରାଜ୍ୟ ସଭାପତି ଯଦି ଆରମ୍ଭରୁ ଯଦି ଦେଖିବା, ତାହେଲେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଥିଲା। ପରବର୍ତ୍ତୀ ସମୟରେ ଦୁଇଟି ବଡ଼ ବର୍ତ୍ତମାନ ଅପଡେଟ୍ ହେଉଛି। ଗୋଟିଏ ହେଉଛି ତାଙ୍କର ଗଣମାଧ୍ୟମ ଆଗରେ ଯେଭଳି ଭାବରେ ଶେଷ ପ୍ରତିକ୍ରିୟା ରଖିଲେ, ଏକ୍ସ ହ୍ୟାଣ୍ଡେଲରୁ ତାଙ୍କର ପ୍ରତିକ୍ରିୟାକୁ ହଟେଇଲେ ଏବଂ ଅନ୍ୟ ହେଉଛି ଯେ ଦିଲ୍ଲୀ ଡାକରା। ଇଏ ତିନୋଟି କଥା ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି ଯେ ଆଗକୁ କ'ଣ ନିଷ୍ପତ୍ତି ହେବ। କାରଣ ଦିଲ୍ଲୀ ଦରବାରକୁ ଯିବା, କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ଡାକିବା, କ'ଣ ଆଲୋଚନା ହେବ, କ'ଣ ରହିଛି ଏ ଯେଉଁ ସସ୍ପେନ୍ସ, ମନମୋହନ ସାମଲଙ୍କର ପ୍ରତିକ୍ରିୟା, ଏକ୍ସ ହ୍ୟାଣ୍ଡେଲରୁ ତାଙ୍କର ପ୍ରତିକ୍ରିୟା ଯେଉଁ ମତାମତ ରଖିଥିଲେ,
ଟିକେ ଅଟକେଇବି ଦୁଷ୍ମନ୍ତ, ଆପଣଙ୍କୁ ଟିକେ ଅଟକେଇବି ଆମେ।